କଟକ ଗାଡ଼ି ଚାଳନା ପରୀକ୍ଷା କେନ୍ଦ୍ର ଅବହେଳିତ। ଭଙ୍ଗା ଟ୍ରାକ୍ରେ ଚାଲିଛି ଡ୍ରାଇଭିଂ ଟେଷ୍ଟ। ଯୋଜନାରେ ସୀମିତ ନବୀକରଣ ଯୋଜନା। ଟ୍ରାକ୍ ଦିଶୁନି, ଚିହ୍ନ ସବୁ ଲିଭିଗଲାଣି। କଂକ୍ରିଟ ଭାଙ୍ଗି ମାଟି ଦେଖାଗଲାଣି। ଗାଡ଼ି ଚାଳନା ପରୀକ୍ଷା କେନ୍ଦ୍ର ପରିସରରେ ଚାରିଆଡ଼େ ଆବର୍ଜନା ସାଙ୍ଗକୁ ଧୂଳିର ଆସ୍ତରଣ। ଏଭଳି ସ୍ଥିତିରେ ଚାଲିଛି ସିଡିଏ ସେକ୍ଟର 7ରେ ଥିବା ଗାଡ଼ି ଚାଳନା ପରୀକ୍ଷା କେନ୍ଦ୍ର। କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଅଧୀନରେ ଏହା ପରିଚାଳିତ ହେଉଥିବା ବେଳେ ଏହାର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦିଆଯାଉନାହିଁ। ପ୍ରତିଦିନ ଏଠାରେ ଶହ ଶହ ଲୋକଙ୍କର ଡ୍ରାଇଭିଂ ଟେଷ୍ଟ ଚାଲିଛି, କିନ୍ତୁ ଏହାର ଯତ୍ନ ନେବା ପାଇଁ ସତେ ଯେମିତି କେହି ନାହାନ୍ତି।
ପ୍ରିଭିୟସ୍ ବହୁତ ଥର ମୁଁ ଆସିଲିଣି ଏଇ ଲୋକେସନକୁ। ପରିସର ତ ବହୁତ ଆପଣ ଦେଖିପାରୁଥିବେ, ବହୁତ ଖରାପ ଅଛି। କାରଣ ଟ୍ରାକ୍ ଲାଇନ୍ରେ ଆପଣଙ୍କୁ ଟ୍ରାକ୍ ପ୍ରପରଲି ଭିଜିବିଲିଟି ହେଉନି। ଆଉ ଫୋର୍ ହ୍ୱିଲର୍ ପାଇଁ ଆପଣ ଆସୁଛନ୍ତି ଯଦି, ଫୋର୍ ହ୍ୱିଲର୍ ପରେ ଯେଉଁ କୋନ୍ ଲାଗୁଛି, କୋନ୍ରେ ଆପଣଙ୍କର ରେଡ଼ିୟମ୍ ଷ୍ଟିକର ବି ପ୍ରପରଲି ନାହିଁ। ଆଉ ଟ୍ରାକ୍ ଲାଇନ୍ରେ ପାଣି ବି ଆପଣ ଦେଖିପାରୁଥିବେ, ଫୋର୍ ହ୍ୱିଲର୍ରେ ପାଣି ବି ସେଇରେ ବହୁଛି।
ପରିସର ତ ଯେଉଁଟା ପଡ଼ିଛି, ଟ୍ରାକ୍ ଯେଉଁ ଚୂନ ପଡ଼ିଛି, କିଛି ଦେଖାଯାଉନି। ତାର ଉପରୁ ପାଣି ପଡ଼ିକି ପୁରା ଇଏ ହେଇଗଲାଣି। ଟିକେ ପରିଷ୍କାର ପରିଚ୍ଛନ୍ନ କରିବା କଥା। ଯେତେବେଳେ ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ ଏତେ ବାଟ ଆମ କଟକ ଆରଟିଓ, କିନ୍ତୁ ଦେଖିଲା ବେଳକୁ ଅବସ୍ଥା ପୁରା ଇଏ ନାହିଁ।
ଗାଡ଼ି ଚାଳନା ପରୀକ୍ଷା କେନ୍ଦ୍ରର ନବୀକରଣ ପାଇଁ ବର୍ଷ ତଳେ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ କରାଯାଇଥିଲା ଟେଣ୍ଡର ପ୍ରକ୍ରିୟା। ପୁରୁଣା କୋଠାର ମରାମତି ନିମନ୍ତେ ରାଜ୍ୟ ପରିବହନ କାର୍ଯ୍ୟାଳୟକୁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ଏକ ବର୍ଷ ବିତିବାକୁ ବସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାମ ଆରମ୍ଭ ହୋଇନାହିଁ। ନବୀକରଣ ଯୋଜନା ଏବେ ବି ଯୋଜନାରେ ସୀମିତ ହୋଇ ରହିଛି। ଏପଟେ ଟ୍ୟାପ୍ ପାଣି ବାହାରି ଟ୍ରାକ୍ରେ ପଡୁଛି। କିଛି କିଛି ସ୍ଥାନରେ ଗଛ ଉଠିଲାଣି।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କଟକ ଗାଡ଼ି ଚାଳନା ପରୀକ୍ଷା କେନ୍ଦ୍ର। କିନ୍ତୁ ଏହାର ନବୀକରଣକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି କଟକ ଆରଟିଓ ଅଧିକାରୀ।
ଗାଡ଼ି ଚାଳନା ପରୀକ୍ଷା କେନ୍ଦ୍ରର ଉନ୍ନତି ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ପ୍ରସ୍ତୁତ ହୋଇଥିଲା। ପୂର୍ତ୍ତ ବିଭାଗ ନବୀକରଣ କରିବ ବୋଲି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ନୂଆ ଟ୍ରାକ୍ ସହ ସୂଚନା ଫଳକ, ପାନୀୟ ଜଳ ବ୍ୟବସ୍ଥା, ପ୍ରତୀକ୍ଷାଳୟରେ ବସିବା ପାଇଁ ଚୌକି ବ୍ୟବସ୍ଥା ଆଦି କରିବାକୁ ନିଷ୍ପତ୍ତି ହୋଇଥିଲେ ବି ଏବେ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। କେଉଁଦିନ ନବୀକରଣ ହେବ ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।